ଲକଡାଉନ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 20 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ରାଜ୍ୟ ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରିବେ ଶ୍ରମିକ। ଆବଶ୍ୟକୀୟ ସ୍କ୍ରିନିଂ ପରେ କରୋନା ସମ୍ପର୍କିତ କୌଣସି ଲକ୍ଷଣ ନଥିବା ଶ୍ରମିକମାନଙ୍କୁ ଏନେଇ ଅନୁମତି ମିଳିବ। ଶ୍ରମିକମାନେ ରାଜ୍ୟ ଭିତରେ ଯିବା ଆସିବା କଲାବେଳେ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ ହେବ। ତେବେ ଏହି ସମୟରେ କେବଳ ଗୋଟିଏ ରାଜ୍ୟ ଭିତରେ ହିଁ ଶ୍ରମିକଙ୍କ ଯାତାୟାତକୁ ଅନୁମତି ଦିଆଯାଇଛି। ଅର୍ଥାତ୍ ଏହି ସମୟରେ ଶ୍ରମିକମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବା ଆସିବା କରିପାରିବେ ନାହିଁ।
ଫସି ରହିଥିବା ଶ୍ରମିକଙ୍କ ପାଇଁ ବଡ଼ ନିଷ୍ପତ୍ତି। ଏସ୍ଓପି ଜାରି କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଲକଡାଉନ ହେବା ପରେ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଶ୍ରମିକ। କୃଷିଠାରୁ ଆରମ୍ଭ କରି ବିଭିନ୍ନ କଳକାରଖାନା, ନିର୍ମାଣ, ନରେଗା ଓ ଅନ୍ୟାନ୍ୟ କ୍ଷେତ୍ରରେ ଘରଦ୍ୱାର ଛାଡ଼ି କାମ କରି ଜୀବିକା ଅର୍ଜନ କରୁଥିଲେ ଏହି ଶ୍ରମିକମାନେ। ଲକଡାଉନ ହେବା ପରେ କାମଧନ୍ଦା ହରାଇ ରିଲିଫ କେନ୍ଦ୍ର ବା ଅନ୍ୟ ସ୍ଥାନରେ ସେମାନେ ଅଟକି ରହିଛନ୍ତି। ସେମାନେ ନା ନିଜ ରାଜ୍ୟକୁ ଯାଇପାରୁଛନ୍ତି, ନା ସେମାନଙ୍କ ଜୀବିକା ଅର୍ଜନର ବାଟ ଖୋଲୁଛି।
ଏପ୍ରିଲ 20 ଅର୍ଥାତ୍ ସୋମବାରଠାରୁ ସର୍ତ୍ତମୂଳକ ଭାବରେ କିଛି ସ୍ଥାନରେ ତାଲାବନ୍ଦକୁ କୋହଳ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର ଏବଂ ଯେଉଁ ଶ୍ରମିକମାନେ କେଉଁଭଳି ଭାବରେ କାମ ପାଇପାରିବେ ସେ ନେଇ ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର।
ଯେଉଁ ରାଜ୍ୟରେ ଏହି ଶ୍ରମିକମାନେ ଫସି ରହିଛନ୍ତି, ସେହି ରାଜ୍ୟ ଭିତରେ କିଭଳି ଚଳପ୍ରଚଳ କରିବେ ଏନେଇ ଜାରି କରାଯାଇଛି ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ। ଏବେ ନଜର ପକାଇବା କେନ୍ଦ୍ର ସରକାରଙ୍କ ନିୟମାବଳୀ ଉପରେ। ଯେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଶ୍ରୟ ଶିବିରରେ ଶ୍ରମିକମାନେ ରହିଛନ୍ତି, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ନାମ ପଞ୍ଜୀକରଣ କରିବେ। କେଉଁ କାର୍ଯ୍ୟ କରିପାରିବେ ବା କେଉଁ କ୍ଷେତ୍ରରେ ସେମାନଙ୍କ ଦକ୍ଷତା ରହିଛି ତାହା ଦର୍ଶାଇବେ। ରାଜ୍ୟ ଭିତରେ ଏକ ଶ୍ରମିକ ଗୋଷ୍ଠୀ ପୂର୍ବରୁ କାର୍ଯ୍ୟ କରୁଥିବା ସ୍ଥାନକୁ ଫେରିବାକୁ ଚାହିଁଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। କରୋନାର ଲକ୍ଷଣ ନଥିଲେ ସେମାନଙ୍କୁ କାର୍ଯ୍ୟସ୍ଥଳକୁ ପଠାଯିବ। ତେବେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଏହି ଶ୍ରମିକମାନେ ଯାଇପାରିବେ ନାହିଁ। ଶ୍ରମିକମାନେ ବସ୍ରେ ଯାତ୍ରା କରିବା ବେଳେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରାଯିବ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ବସ୍ଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବିଶୋଧନ କରାଯିବ। ଯାତ୍ରା ସମୟରେ ଶ୍ରମିକମାନଙ୍କ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରିବେ ସ୍ଥାନୀୟ ପ୍ରଶାସନ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ସମୟର ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ଏ ଅନୁମତି ମିଳିବ ନାହିଁ। Bureau report, Kanak news.